Hi friends, welcome back to our YouTube channel Nayak Family Odia ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶୁଭ ସନ୍ଧ୍ୟା। ଏଇଟା ତ ସନ୍ଧ୍ୟାବେଳ ଟାଇମ୍, ତ ଭିଡ଼ିଓଟି କେତେବେଳେ ଆପଣମାନଙ୍କ ପାଖକୁ ଯିବ ସେଇଟାର କିଛି ଠିକ୍ ଠିକଣା ନାହିଁ। ଯେତେବେଳେ ବି କାମ ସରିଯିବ, ଭିଡ଼ିଓରେ ଏଡ଼ିଟିଂ ହେଇଯିବ, ତ ସେତେବେଳେ ପଠେଇବି। ତ ମୁଁ ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆସିଛି, ପୁଣି ଗୋଟେ ନୂଆ ବ୍ଲଗ୍ର ସହିତ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ। ତ ଆଜି ଆମେ ସନ୍ଧ୍ୟାବେଳ, ମାନେ ରାତି ଟାଇମ୍ଟା ଆମର ଆଜି କେମିତି ଯାଇଛି, କେମିତି ଯାଉଛି, କ'ଣ ଆମେ ଆଜି ସବୁ କଲୁ, ସ୍ପେଶାଲ୍ ଆଜି କ'ଣ ବନିଛି, କାହିଁକି ସ୍ପେଶାଲ୍ ବନିଛି, ସେଇଟା ନିହାତି ଦେଖିବା ପାଇଁ ଆଜି ମାନେ ଜାଣିପାରିବେ କ'ଣ ପାଇଁ ସ୍ପେଶାଲ୍ ମାନେ ହେଇଛି, କ'ଣ ହେଇଛି, କ'ଣ ନାହିଁ। ତ ଆଗକୁ ନିହାତି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିହାତି ଦେଖିବେ ଆଉ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି କହିବେ ଭିଡ଼ିଓ ସବୁ କେମିତି ଲାଗୁଛି ଆଉ ଆପଣମାନଙ୍କୁ କେମିତି କେମିତି ଭିଡ଼ିଓ ଦରକାର। ମୁଁ ନିହାତି ଆପଣମାନଙ୍କ ପାଇଁ ଆଉ ଭଲ ଯେମିତି ଆପଣମାନଙ୍କର ଭିଡ଼ିଓ ଦରକାର, ମୁଁ ସେମିତି ଭିଡ଼ିଓଜ ଆପଣମାନଙ୍କ ପାଇଁ ବନେଇଦେବି। ତ ଚାଲନ୍ତୁ ଦେଖିବା ଆଜି କେମିତି ଆମର ସନ୍ଧ୍ୟାଟି ଯାଉଛି। Let's go. ଛଡ଼ା ହେଉଛି। ଅଣ୍ଡା ଛଡ଼େଇ ସାରିଲା ପରେ ତାକୁ ଆଉ ଥରେ ଇଏ କରିବା ଆଉ।
ଆଜି ତୁ କଣ ଲଙ୍କା କାଟୁଛୁ?
ନା, ମୁଁ କନ୍ଦମୂଳ।
ତୁ କଣ ଅଧା ନୀଳ ନାଲି। ଏ ସେମିତି କଣ?
ଲଙ୍କା ଦେବି। ହଁ, କସ୍ତୁରୀ ମେଥି ଟିକେ ପଡ଼ିବ ସବୁଆଡ଼େ। କୁଆଡ଼େ ଗଲା ହେଇଗଲା?
ଏଇଠି ଆଇଲେ ପକେଇ ଦଉଛି।
ଆଗ ଆଗ ଗୋଳେଇକି ରଖିଦବା, ତାପରେ
ଏଇଠି ଚଲେଇ ଦେଇଛି ହେଲା, ଫ୍ରିଜରରେ ଥୋଇଦେବୁ, ଶୀଘ୍ର ହେଇଯିବ।
ହଁ, ଫ୍ରିଜରେ ଥୋଇଦବା। ଟିକେ ରହିଯା, ଏକାଥରେ ଗୋଳେଇବା। ଏଲି, ଆଉ ଟିକେ ରସୁଣ ଛେଚ, ହବନି ଏଟା। କଣ?
କଣ?
ଏଥିରେ ଆଗ ଅଦା ଆଉ ରସୁଣ, ଲଙ୍କା, ଦହି ଆମର ଏବେ ସବୁ ପଡ଼ିଗଲା। ଏବେ ଇଏ ଆମର ଗୋଳା ହେବ ପୁରା ଭଲସେ। ହଳଦୀ, ତେଲ ଟିକେ ଟିକେ ଜଷ୍ଟ ହଳଦୀ ପଡ଼ିବ, ଟିକେ ତେଲ ପଡ଼ିବ, ଲୁଣ ଆଉ ଏଇସବୁ ପଡ଼ି ଗୋଳା ହେବ ଏଇଟା। କର୍ଣ୍ଣଫ୍ଲୋର୍, ମଇଦା ଟିକେ ଭଲକିରି ପକାଇବେ। ମଇଦା ମାନେ ଅଳ୍ପ, ମୁଁ କର୍ଣ୍ଣଫ୍ଲୋର୍ ଅଧିକ ଟିକେ ପକାଇଥିଲି ତାକି କ୍ରିସ୍ପିନେସ୍ଟା ଭଲ ରହିବ ବୋଲି।
ଏତିକି ପଡ଼ିବ।
ଗୋଳେଇଲେ ତାପରେ ଦେଖିବେନି, ମଇଦା ପଡ଼ିବ ଟିକେ।
ପକେଇ ଦିଏ କେତେ?
ହଁ, ପକେଇ ଦିଏ, ଗୋଳେଇବ ରୁହ। ନୂଆଟି ଟିକେ ହଳଦୀ ଟିକେ ଦେଲ। ପକା, ଆଉ ଟିକେ ପକା। ଲଙ୍କା।
ଅଛି ତୁ।
ହଁ, ସେ ଥାଉ।
ଆକ୍ଚୁଆଲି ଅଣ ହଳଦୀ ଖାଇବା କଥା ନୁହଁ, ତ ସେଥିଲାଗି ମୁଁ ଏଥିରେ ହଳଦୀ ପକାଇଛି। ଯଦି ଆପଣମାନେ ଚାହିଁବେ, ହଳଦୀଟାକୁ ସ୍କିପ୍ କରିପାରିବେ।
କଲରଟି ମାରିଦେ।
ଟିକେ ତେଲ ପକେଇବା।
ହଉ, ମୁଁ ଯାଉଛି।
ଏଇଟା ଟିକେ କରିକି ଦେ ଦିଟା।
ତିନିଟି ମାରିଲେ ପୁରା ନାଲି ହେଇଥାନ୍ତା।
କାଟି କାଟି କରୁଥିବ।
କାଟି କାଟି କରୁଛି।
ଏଇଟା ସବୁ ବି ଦେଖିବା କଥା ନାହିଁ ଏବେ।
କସ୍ତୁରୀ ମେଥି ପଇଲା।
କସ୍ତୁରୀ ମେଥି ଟିକେ ପକେଇବା। ଏହାର ଟେଷ୍ଟଟା ପୁରା ବଢ଼ିଆ ଆସିବ।
ରହିବ।
ଲଙ୍କାଗୁଣ୍ଡ।
ଏବେ ଏଥିରେ ମୁଁ ଚିକେନ୍ ମସଲା ଆଡ଼୍ କଲି।
କଢ଼େଇ ବସେଇବି, ଚାଉଳ ଲଗେଇବି।
ହଁ।
ମସଲା କମ ହଉଛି।
ମସଲା ହେଇଯିବ, ବ୍ୟସ୍ତ ହୁଅନି। ଏଲି ଆଉ ଟିକେ ରସୁଣ ଆଣିଲେ ପକାଅ, ଗୋଳା। ଏତେ ମସଲା ହେଲାଣି, ତା ଦେହରେ କିଏ ଯାଇ ହବ? ଇଏ ଛଣା ହବ, ଇଏ କ'ଣ କଷା ହବ? ଏଠି ମୁଁ ଟିକେ ଏବେ ଫୁଡ଼୍ କଲର୍ ରେଡ଼୍ କଲର୍ ଦେଇଛି। ଯଦି ଆପଣଙ୍କର ଇଚ୍ଛା ତ ଦେଇପାରିବେ, ନହେଲେ ନାହିଁ ତାକୁ ସ୍କିପ୍ ବି କରିପାରିବେ।
ଦେଖାଯାଉନି।
ହେଲା, ୟାକୁ ନେଇ ଫ୍ରିଜରେ ରଖିଦିଅ। ଭଲ କି
ଆଜ୍ଞା, ବାସଟା ହେଲା ହବ।
ରସୁଣଟା କମ୍ ହେଇଥିଲା ବା। ଆଜି ଚିଲି ଚିକେନ୍ ଖାଇବେ ବୋଲି ଦେଖନ୍ତୁ ସମସ୍ତଙ୍କ ମୁହଁ ଟିକେ, ସବୁ ଏଇଠି ଚିକେନକୁ ପୁରା ଅନେଇକି ବଇଛନ୍ତି। ବାଇଆ ପୁରା ଫୋକସରେ ଦଳି ଚାଲିଛି, ଟିକେ ନାଳ ବାହାରୁଛି, ଗିଳି ଚାଲିଛି। ସମସ୍ତେ ପୁରା ଅନେଇକି ବଇଛନ୍ତି ଚିକେନ। ଟିକେ ଗୋଳେଇ ଦିଅ। ବେଙ୍ଗ ବି ଆସିଗଲା ଲାଷ୍ଟକୁ ଖାଇବା ପାଇଁ।
ମୁଁ ଖାଇବି, ଅନ୍ଧାର ଦେଖା।
ତୁ ତ ସେଲିବ୍ରିଟି।
ନେଇକି ଚାଲ, ଥୋଇଦବ।
ହଳଦିଆ କଣ?
ଘୋଡ଼େଇବା ନାଇଁ, ସେମିତି ଥୋଇ ଦେଇଥିବ।
ଦହି ପକେଇଲ?
ହଁ, ଦହି ଫହି ସବୁ ପଡ଼ିଛି, ଯାଅ ଥୋଇଦିଅ, ଗୋଳେଇ ଦେଲ, ଥୋଇଦିଅ।
ପୋଛି ଦିଅ ସେ ଜାଗାଟାକୁ।
କାହିଁକିନା ଯେତେ ସମୟ ଫ୍ରିଜରେ ରଖିବ ତାକୁ ସେଇଟା ଟିକେ ନା, ଆଉ କିଛି ପଡ଼ିବନି। ଆଉ ଯଦି ଦରକାର ହେବ ସେତେବେଳେ ଆଉ ଥରେ ତମେ ଟିକେ ଗୋଳେଇବ ଆଉ। ନା କାହିଁ ଏବେ ନା, ଯାହାହେଲେ ଫ୍ରିଜରେ ରହିବ ନା, ସେ ଟିକେ ଇଏ ହେବ। ମଇଦା ଏଇଠି ଅଛି, ରହୁଥା, ଦଉଛି। ଆମର ଆଜି ମଇଦା ଆଉ ଅଟା ପଡ଼ିକି ରୁଟି ହେବ। ଚାଲ, ନେଇକି ଚାଲ ଭାଇଆ, ଚାଲ। ଚାଲ, ମୁଁ ଫ୍ରିଜ୍ ଖୋଲି ଦଉଛି, ଫ୍ରିଜରେ ରହିବ।
ଦେଇ ହବନି ବୋଧେ।
ପୁରା ବଡ଼ ଦେଇଦି, ବଡ଼ କହୁଛି, ଫୁଲ ଦେଇଦି।
ନା, ଦେଇ ହଉନି।
ଦେଇ ହବ।
କ'ଣ କରିବା?
ଦେଇ ହବ, ତମେ ଆଉ ମୁଁ କରିଦେବି।
ନାଇଁ, ଦେଇ ହବନି।
ହବ, ଟିକେ ରହିଥା।
ନା, ଭାଙ୍ଗିଯିବ, ଭାଙ୍ଗିଯିବ ଯଦି। ସେଇଠି ଅନେଇଲା, ଆମ ଉପରେ ସବୁ ବର୍ଷା ହବ, ମାଡ଼ ବର୍ଷା, ମାଡ଼ ଆଣ୍ଡି ଆସିବ ଆମ ପାଇଁ। ନହେଲେ ତଳେ ରଖିଦବା।
ହଁ, ଏଇଟା ଖୋଲିଦିଅ।
ସେଠି ମାଡ଼ ହଉନି, ତଳେ।
କଣ?
ସେଇଟା କ'ଣ?
ଆଲଗେଇ ଦେଇଛି।
ହେଁ?
ଲିଓ ପାଇଁ ଆଲଗେଇ କଣ ଦେଇଛି।
ଆରେ ବା, ବୁଦ୍ଧିଆ କାହାକୁ କହନ୍ତି ଦେଖନ୍ତୁ। ବୁଦ୍ଧିଆ ସାର୍, ଆମେ ଦେଖ, ନିର୍ବୁଦ୍ଧିଆ କାହାକୁ ଦେଖନ୍ତି, ଆମମାନଙ୍କୁ ଦେଖନ୍ତୁ। ଏବେ ଯିବା ଅନ୍ୟ କାମ କରିବା। ଯେହେତୁ ଅଧେରୁ ଅଧେ ନିର୍ବୁଦ୍ଧିଆ ନାଇଁ। ଯିବା, ବାକି କାମ କରିଦେବା। ଏଲିର ମୋର ମିଶିକି କରିବୁ। ଏଲି ଏଇଠି କ୍ୟାପ୍ସିକମ୍ କାଟି ଦେଇଛନ୍ତି, ଆଉ ପିଆଜ କାଟିବା। ଏଲି, ଏଲି, ପିଆଜ ଭାଇ ତମେ କାଟ।
ଏଠି ଆମର ମଇଦା ରୁଟି ହବ।
ଥାଉ ଥାଉ, ଯାଅ, ବହୁତ ହେଇଗଲା, ତମେ ଯାଅ।
ଆମର ରୁଟି ଆରମ୍ଭ। ଏଲି ଆଜି ସେକିବେ, ନୂଆ ଆଣ୍ଟି କ'ଣ କରିବେ? ବେଲିବେ।
ବଡ଼ ପିଢ଼ାଟା କୁଆଡ଼େ ଗଲା? ସେଇଠି ପଛପଟେ।
ସେଇଠି ବା ପଛପଟେ। ତ ଆମର ଚୁଲି ଲାଗିଗଲା। ଯେହେତୁ ଏଥିରେ ମଇଦା ଟିକେ ସେଡ଼ିକି ସେଡ଼ିକି କର ଆଣ୍ଟି, ଆଉ ଛୋଟିଆ ଛୋଟିଆ ନା।
ଏବେ ସେଥିପାଇଁ।
ଏଡ଼ିକି ଏଡ଼ିକି ଭଲ ହବ ନା ଆଉ ଟିକେ ଛୋଟ?
ଆଉ ଏଡ଼ିକି ଏଡ଼ିକି, ଆଉ ଟିକେ ଛୋଟ ପତଳା ମାନେ
ହବ ହବ, ତୁ ପକା।
ଇଏ କାଇଁ ଲୁହା ଖଡ଼ିକା?
ଲୁହା ଖଡ଼ିକା ଆଣିନ? ମୁଁ ଆଣୁଛି, ମୁଁ ଆଣୁଛି।
ଦରକାର ପଡ଼େନି ତ।
ହଁ, ମୁଁ ଆଣୁଛି। ଲୁହା ଖଡ଼ିକା ଆସିନି। ଭଲ, ଆଜି ବର୍ଷା ସକାଶେ ଚାରିଆଡ଼େ ଓଦା। କୁଆଡ଼େ ଗଲା ଲୁହା ଖଡ଼ିକା? ହୁଁ, ଏଠି ତ ନାହିଁ ଇଲୋ ନୂଆ ଆଣ୍ଟି, ଏଠି ତ ଲୁହା ଖଡ଼ିକା ନାହିଁ। କାହା ଉପରେ ନାହିଁ? ଝରକା ଉପରେ ନାହିଁ ତ। ଓହୋ, ହଁ, ପାଇଲି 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 ପାଇଲି।
ଆ ଏଡ଼ିକି ଏଡ଼ିକି ଥାଉ, ଆ ଠାରୁ ଛୋଟ କଲେ ଟାଇମ୍ ଯିବ ଏଇକା ବହୁତ ସମୟ ଯିବ।
ହଁ, ହବ, କରିଦିଅ।
ଏଇ ସାଇଜ୍ ତମ ପାଇଁ ଠିକ୍।
ହଁ, ଏଇ ସାଇଜ ହବ ଠିକ। ଇଏ ବି ସେକା ହବଟି।
ହଁ।
ଦେଖନ୍ତୁ କେମିତି ହଉଛି, ଏଲି କେମିତି କରିଛନ୍ତି।
ନା ଅଛି।
ଆମର ଆଜି ସେକା ନା କ୍ୟାଚ୍ କ୍ୟାଚ୍ ଖେଳ। ଏମିତି ରୁଟି ହବ ଆଉ।
ଏଇଟା ତଥା ରୁଟି ଭଲ ଲାଗୁନି। ଇଏ ଆମର ଆସିଗଲା ଫ୍ରିଜରୁ।
ଫ୍ରିଜରୁ କଢ଼ା ହେଲା, ଏବେ ଛଣା ହବ। ଛଣା ହେଇକି ବନିବ ଚିଲି ଚିକେନ। ଦେଖ ବା ତା ସାଙ୍ଗ, ଏତେ ଜୋର ଦିଅନି, ଚିକେନ ସିଝିବନି, ପୁଣି ତାତିକି ପୋଡ଼ିଯିବ ଖାଲି।
କମ କମେଇଦେଲି ଗ୍ୟାସ୍।
ଗ୍ୟାସଟା କମେଇଦେ।
ଗ୍ୟାସଟା କମା ହବ।
ଗ୍ୟାସ୍ କମା।
ଭାଉଜ, ମୁଁ ଅନ୍ କରିନଥିଲି।
ହୁଁ, ହଁ, ଚଳିବ କିଛି। ତ ରେସିପିଟା ନିହାତି ଟ୍ରାଏ କରିବେ ସମସ୍ତେ ନା ଆଜି।
ହାତଟା ଦଉଛନ୍ତି।
ଆଉ ରଖିଦେବି।
ରଖିଲ ହାତଟା ଦେଇ।
ଆପଣ ଚାହିଁଲେ ୟୁଜ୍ କରିବେ, ନ ଚାହିଁଲେ ବି କିଛି ଅସୁବିଧା ନାହିଁ। ସେ ଅଟୋମେଟିକ୍ ଲଙ୍କା ଗୁଣ୍ଡ ହେରିକା ପଡ଼ିଲେ ସେ ନାଲି ହେଇଯିବ।
ମୁଁ ଯାଉଛି।
ବନ୍ଦ କରିଦିଅ।
ଲାଗି ଲାଗି ଯାଉଛି।
ଇଏ ପୁରା ଠିକ 28।
ବନ୍ଦ କରିଦିଅ।
ବୁଢ଼ୀର ଇଚ୍ଛା ଏ ଖାଇବା ମାନେ ହବ କିଛି।
ଆମର ପକୋଡ଼ା ଗୋଟେ ଭାରି ବାହାରିଲା।
କେମିତି ଦେଖାଯାଉଛି ଆଉ କେମିତି ଲାଗିବ କହିବେ।
ଏଇଟା ଅଟା ଜାଗାଟା ଏମିତି ଦେଖାଯାଉଛି ନା।
ହଁ, ଅଟା ଏଥିରେ କିଛି ନାହିଁ, ଆମେ ଅଟା ଚକଟିଥିଲୁ। ଦେଖ, ଆମ ବିଲେଇ ମାନଙ୍କର ଆରମ୍ଭ ହେଇଗଲା ପକୋଡ଼ା ଖିଆ। କେମିତି ହେଇଛି ପିଲାମାନେ? ପୁରା ଏକ ନମ୍ବର ନାଇଁ? ବାସ୍ନାରୁ ଜଣା ପଡୁଛି। ଆଉ ପକୋଡ଼ା ଆମର
ଟିକେ ଧନିଆ ପତ୍ର ଛିଞ୍ଚା ହେଇଥିଲା ଆଉ ପିଆଜ ଟିକେ, ଧନିଆ ପତ୍ର ଟିକେ।
ପିଆଜ ଟିକେ ହେଇଥିଲେ ହେଇଥାନ୍ତା, ଧନିଆ ପତ୍ର କିଛି ଆବଶ୍ୟକ ନାହିଁ। ଆଉ ଇଏ ହେଇଥିଲେ ହେଇଥାନ୍ତା, କ'ଣ କହିଲ, ଚାଟ୍ ମସଲା ଟିକେ।
ଧୀରେ ଧୀରେ ଖାଉ, ପାଟି ଖାଇବୁନି।
ଧୀରେ ଧୀରେ ଖାଅ, ଖାଇପାରୁନାହାନ୍ତି। ନା, ଇଏ ଭଲ ଜଳୁଛି, ଏ ଜାଳଟା ଭଲ ଜଳୁଛି।
ଏଇ ଜାଳଟା ତୋ ପାଇଁ ଆଇଲି।
ହଁ, ମୋ ନୂଆ ଆଣ୍ଟି ଥାଉ ଥାଉ ମୋର ଟେନସନ୍ ଆଉ କ'ଣ।
ମୁଁ କହିଲି ଇଏ ହଁ ପରା, ମୋର ଦରକାର ନାହିଁ।
ଆରେ,
ଫାଇନାଲି ପକୋଡ଼ା ବାହାରିଗଲା।
ଆମର ଫାଇନାଲ ରେଜଲ୍ଟ
ପକୋଡ଼ା ଛଣା।
କେମିତି ଦେଖାଯାଉଛି ସାଙ୍ଗମାନେ କମେଣ୍ଟସ୍ କରିକି କହିବେ। ଏବେ ତେଲରେ ଅଦା ଆଉ କଞ୍ଚା ଲଙ୍କା, ରସୁଣ ଛେଚା ଆମେ ଏଇଠି ଏବେ ଦେବା ଗୋଟେ ପରେ ଗୋଟେ। ଏବେ ପକେଇବା ରସୁଣ। ମୁଁ ରସୁଣକୁ ବି ଛେଚିଥିଲି, ମାନେ ପୁରା ମିନ୍ ଛେଚିବେନି, ଏମିତି ଆଉ ଟିକେ ଟିକେ ଆଉ ନର୍ମାଲ ଟିକେ ଛେଚିବେ। ଆଉ ଏଇ ଲଙ୍କା, ଆଉ ଏଇ ଲଙ୍କାକୁ ଏମିତି କାଟିଛି, ପକେଇଦବା।
ଲଙ୍କା, ରସୁଣ।
ଆଉ ଆକ୍ଚୁଆଲି ସାଙ୍ଗମାନେ, ଆଜି ସତରେ ମାନେ ଚିକେନ ପକୋଡ଼ାଟା ଆଜି ବହୁତ ଟେଷ୍ଟି ବନିଛି। ଆପଣମାନେ ବି ଏଇ ମାନେ ୱେରେ ଥରେ କେବେ ବନାନ୍ତୁ, ତାପରେ କହିବେ କେମିତି ଲାଗୁଛି। ତ ଇଏ ହେଇଗଲା। ଏବେ ଆମେ ୟା ଦେହରେ ପିଆଜ କ୍ୟାପ୍ସିକମ୍ ପୁରା ମୁଁ ରଖିଛି ମିଶେଇକି, ସେଇଟା ପକେଇଦେବା। ତ ଆମର ପିଆଜ କ୍ୟାପ୍ସିକମ୍ ଟିକେ ଦର କଞ୍ଚା ରହିଲେ କି ଖାଇବେନି, ତ ମୁଁ ତାକୁ ଟିକେ ଭଲସେ କୁକ୍ କରିବି। ଆଉ ଆପଣମାନେ ଯଦି ଚାହିଁବେ ଦର କଞ୍ଚା ବି ରଖିପାରିବେ, କିଛି ଅସୁବିଧା ନାହିଁ। ଏବେ ଏଇଥିରେ ଟିକେ ଲୁଣ ପକେଇଦେବା। ଆଉ ଲୁଣଟା ପକେଇଦେଲେ ଟିକେ ଜଲ୍ଦି ସଫ୍ଟ ହେଇଯିବ। ଆଉ
କହ।
ଲୁଣଟା ଟିକେ ନିଜ ସ୍ୱାଦ ଅନୁସାରେ ପକେଇବେ, ଆଉ ଟିକେ କମ୍ ପକେଇବେ, କାହିଁକିନା ସସ୍ରେ ଯେଉଁ ସସ୍ଟା ଆମେ ସବୁ ପକେଇବା ତା ଦେହରେ ବି ଟିକେ ମାନେ ଇଏରେ ଲୁଣଟା ସେ ଆଡ଼ଜଷ୍ଟ ହେଇଯିବ।
ସେଥିରେ ଜାଗା ହବ ସେଥିରେ ଚିକେନ ଇଏ।
କେଜାଣି ଦେଇଛନ୍ତି ତ, ଦେଖିବା କଣ ହଉଛି।
ମୁଁ କହୁଛି ସେଥିପାଇଁ ଜାଗା ହବନି। ଜାଗା ହବ ଯେ ଗୋଳେଇବାକୁ ଟିକେ ଅସୁବିଧା ଜାଗା।
ତ ଏଇ ଷ୍ଟେଜରେ ହିଁ ଆମେ ଟିକେ ଭିନେଗାର ହରିକା ପକେଇଦବା। ଆଉ ଭିନେଗାର ମୁଁ ଏଇ ଠିପିରେ ଠିପିଟେ ନେବି, ଏଇ ଠିପିରେ ଠିପିଟେ, ବେଶୀ ବି ଦେବେନି।
ଖରାପ ହେଇଯିବ।
ମୁଁ ଦେଖଉନି ତମକୁ।
ହଁ, ପକେଇବା ଏବେ ଟମାଟୋ ସସ୍। ସସ୍ ଟିକେ ସରିଯାଇଛି, ଆହୁରି ଅଛି ଆଉ ଗୋଟେ ବୋଟଲ, ଏଇଟା ସରିଯିବ ଆଜି। ଦେଇନଥା, ଦେଇନଥା। ସୋୟା ସସ୍, ଏଇଟା ବ୍ଲାକ୍ ସୋୟା ସସ୍ଟା। ତାପରେ ପକେଇବା ଚିଲି ସସ୍। ଓ ଏଇ ଆସ ଆସ, ଖାଇବ, ତମ ଭାଗ। ପ୍ଲେଟ୍ ଧରିକି ଆସିବ, ଖାଇବ।
ସେଇଟା କଣ?
କୋଉଟା?
ଏ ପକୋଡ଼ା।
କୋଉଟା ପକୋଡ଼ା ବା?
ନା, କଲରଟା ବଢିଆ ଦେଖାଯାଉଛି, ଫୁଡ କଲର ଦେଇଛନ୍ତି।
ହଁ, ଆଜି ଦେଇଛି ଫୁଡ କଲର।
ଆଜି ବା ରୋଷେଇ ଆମର କଣ ଚାଚା ରୋଷେଇଆ।
ଭିଡ଼ିଓ କରୁଛ ନା?
ହଁ, ଆମର ଆଜି କଣ?
ହଁ।
ହେ ଏଠିକି।
ଇରେ, ପ୍ଲେଟ୍ ନେଇକି ଆସ, ଏଇଠି ଦେବି। ଠିକ ଟାଇମକୁ ନାଣ୍ଡୁ ଆସିକି ପହଞ୍ଚିଗଲେ। ତାଙ୍କଟା ସମସ୍ତେ ଖାଇଛନ୍ତି, ତାଙ୍କରି ଅଛି। ନିଅ ତମେ, ମୁଁ ଆଉ ଆଇଁଷ ହାତ ହେବିନି।
ଦିଆ ହେଇଛି।
ତମେ ନିଅ।
ଆଣ୍ଡୁ ଯେମିତି ହଉଛି।
ଆଉ ନଉନା?
ନାଇଁ।
ଆଉ ନିଅ, ତମେ ଖାଇଲେ କହିବ ଆଉ ଖାଇବି।
ଦିଅ।
ତ ନାଣ୍ଡୁ ତାଙ୍କର ନେଇକି ଗଲେ। ଆମର ବି ପିଆଜ ହରିକା ହେଇଗଲାଣି। ଜଷ୍ଟ ଆଉ ଟିକେ କରିଦେଇକି ପକେଇଦେବା ଆଉ, କାହିଁକିନା ଆମର ଟିକେ ପିଆଜ ଆଉ କ୍ୟାପ୍ସିକମ୍ ମାନେ ସମସ୍ତେ ଚାହାନ୍ତି କି କଞ୍ଚା ରହୁ, କଞ୍ଚା ରହିବା ବି ଦରକାର ମାନେ ଚିଲି ଇଏରେ, କିନ୍ତୁ ଆମକୁ ଟିକେ ଭଲ ଲାଗେନି, ଟିକେ ଆମର ଓଭର କୁକ୍ ବାଲା ଆଉ।
ଗ୍ୟାସ୍ ଦିଆ ଆଉ।
ଆଉ ଟିକେ ମୁଁ ଗ୍ୟାସଟା ବଢ଼ାଏ, ଗ୍ୟାସ୍ ମୋର କମିଯାଉଛି।
ଗ୍ୟାସ୍।
ଆଉ ନା, ଦେଖନ୍ତୁ ଆମର ହେଇଗଲା। ଆମେ ଏମିତି ହିଁ ଖାଉ, ଆପଣମାନେ ଚାହିଁଲେ ଆଠରୁ ଟିକେ କଞ୍ଚା କଞ୍ଚା ବି ରଖିପାରିବେ। ତ ଏବେ ଆମେ ପକେଇଦେବା ଚିକେନ୍।
ଇରେ ଇରେ, ରୁହ ରୁହ, ଏ ଫ୍ଲାସ୍ ଅନେଇନୁ।
ହଁ, ନେଇଛି।
କୋଉଠି ଅନେଇଛି? ହଁ, ହେଲା ହେଲା।
ତ ଏବେ ଆମେ ପକେଇବା ଚିକେନ୍। ମୁଁ ଟିକେ ଆଉ ମୋ ଗ୍ୟାସଟା ବଢ଼େଇ ଦିଏ। ମୋ ଆଖି ପୋଡ଼ିଲାଣି।
ଆମ ଗ୍ୟାସ୍ ଲିଭି ଯାଉଛି।
ମୋ ଆଖି ପୋଡ଼ିଲାଣି, ଗ୍ୟାସ୍ ମୋର ବନ୍ଦ ହେଇଗଲାଣି।
ଗ୍ୟାସ୍ ଲିଭି ଯାଉଛି, ଅଛି ଅଛି।
ପକେଇବା।
ହେଇଗଲା, ମୁଁ କହୁଛି ହବନି।
ନେଇଯାଉଛି, ବୁଝିଲ? ସେଇଥିରେ ଏକାଥରେ ସେ ପୁରେଇ ଦୁଆରକୁ ନେଇ ପଳେଇବ ଆଉ କଡ଼େଇ
ଇଏ ଆମର ହେଲା ଆଜି ଚିଲି ଚିକେନ, ତା ସାଙ୍ଗକୁ ଆମର ରୁଟି ନୁହଁ ନା ନାନ ନୁହଁ,
ସିଏ ହଉଛି
ସିଏ ହଉଛି ମିକ୍ସଚର। ତ ରୁଟି ବି ହେଇଛି, ନାନ ବି ହେଇଛି। ସିଏ ଆପଣ ଯିଏ ଯାହା ଚାହିଁବ କହିପାରିବ, ନାନ କହିପାରିବ, ରୁଟି କହିପାରିବ।
ଏଟା କମେଣ୍ଟରେ ଜଣେଇବେ ଏଟା ରୁଟି ନା
ସେଇଟା ସେଇଆ କମେଣ୍ଟରେ ଜଣେଇବେ ଏଇଟା ରୁଟି ନା ନାନ।
ଆମେ ବି ଜାଣିନୁ, ଆମେ କରୁଛୁ, ଆମେ ଜାଣିନୁ।
ତ ନିହାତି କହିବେ। ଆମ ଚିଲି ଚିକେନ ଏବେ ସରିଆ ସରିଆ ଉପରେ ହେଇଗଲା। ଏବେ ଖାଲି ଯିବୁ, ପୁରା ରାକ୍ଷସ ଭଳିଆ ତାଟିଆ କଡ଼େଇ ଖସା ଉପରୁ ଡେଇଁ ପଡ଼ିବୁ ସମସ୍ତେ।
ବହୁତ ଭୋକିଲା ଅଛି।
ଆଉ କିଛି ଦରକାର
ଆକ୍ଚୁଆଲି କଲରଟା ବି ମସ୍ତ ଲାଗୁଛି।
ଟିକେ ଭଲକିରି ମିକ୍ସ ନ କଲେ।
ଇଏ ଗୋଟେ ଗ୍ୟାସ୍ ଲିଭି ଯାଉଛି ଭାରି।
ଆମ ଗ୍ୟାସଟା ଟିକେ ଖରାପ ଅଛି ତ, ଖାଲି ଲିଭି ଯାଉଛି।
ଏଇଥର କରି ପିଲାମାନେ ଏଇଆକୁ ଧରି ଦୁଆର ମଝିରେ ବସିଯିବେ।
ଥୋଇଦବ ମଝିରେ, ଯିଏ ଯେତେ ପାରିବ ଖାଇବ।
ଖାଇବ ଆଉ।
ସେମିତି ହେଲେ ଭାଉଜ ଗୋଟେ ଖାଇଥିବେ।
ସମସ୍ତେ ଖାଇଥିବେ, ମୁଁ କହିଥିବି।
ସେମିତି ହେଲେ ଭାଉଜ 2ଟା ପିସ୍ ଖାଇଥିବେ, ଅତି ବେଶୀରେ 4 ପିସ୍ ଖାଇଥିବେ।
ତମ ପୁଅ ପାଇଁ ରଖିବ। ସିଏ କଣ କହୁଥିଲା ଯେ ଖାଇବେ କି ନାହିଁ କେଜାଣି, ଠିକ ନାହିଁ।
ନ ଖାଇଲା କାଲି ବାଇଆ
ବାଇଆର ଆଉ।
ନହେଲେ ବାଇଆର ନାଣ୍ଡ ଚାଟିକି ଥୋଇଦେବେ, ଖାଇବେ ପଛରେ, ସିଏ ତାଙ୍କର ଚାଟିଦେବେ।
ଚାଟିଦେବେ। ଆଉ ଯୋଉ ଗୋଟେ ଫିଲ୍ମ ଅଛି ମନେ ଅଛି ଟି, ଯୋଉ ସେ ଖାଉଥିବ, ବାହାଘରିଆ ଯାଇଥିବ, ଦେଖ ସମସ୍ତଙ୍କ ମୁହଁ ଦେଖ, ତମ ମୁହଁ ଦେଖ। ଯୋଉ ଗୋଟେ ଫିଲ୍ମ ନାଇଁ ବାହାଘରିଆରେ, ସେ ଯୋଉ ଖାଉଥିବ, ଇଏ ଯିବ ଛେପ ପକେଇଦବ ତା ଖେଚେଡ଼ିରେ। ଆମ ବାଇଆ ନାଣ୍ଡୁ।
ଇରେ, ସେ ଖାଉଥିବେ ସତ କଥା, ତାକୁ ବାଇଆ ହାଡ଼ ଏମିତି ଚାଟି ଚାଟିକି ରଖିଦବ।
ଚାଟିକି ରଖିବ, ତା ମୁହଁ ଦେଖି କିଛି ନାହିଁ, ସେ କଣ ଚାଟି ଚୁଟି ସବୁ ରଖିଦେବେ। ଆମର ସବୁ ବଦମାସ ପିଲା ସବୁ ଏଇଆ ହିଁ କରନ୍ତି। ହେଇଗଲା ଆମର ଚିକେନ, ଦେଖନ୍ତୁ ପୁରା ବଢିଆ ସେ।
ରେଡି।
ରେଡି ହେଇଗଲା ଆମର ପୁରା। ଆଉ ଟିକେ ଧନିଆ ପତ୍ରଟା ଥିଲେ ଟିକେ ମାରିଥାନ୍ତେ, ଧନିଆ ପତ୍ରଟା ଆମର ଆଜି ନାହିଁ, ତ ୟାକୁ ଆମେ ଏବେ ଓହ୍ଲନ କରିବା।
ବସିକି ହଉ ପାଖାଉନୁ, ତୁ ପଳା ଉଠେଇଯା।
ତମେ ପା ଖାଅ। ଆମ ଖାଦ୍ୟ ରେଡି, ଆମେ ଏବେ ଚାଲିଲୁ।
ଆମ ଖାଦ୍ୟ ରେଡି, ଆମେ ଏବେ ଚାଲିଲୁ ନେଇକି। ହଁ ମା, ରଖ ସେଠି।
ସମସ୍ତଙ୍କର ଆଗ ଟିକେ ବାଢ଼ି ଦିଏ, ତାପରେ ଆଗ ଦବ।
ଯେମିତି ଜେଲରେ ଦିଆ।
ବେକଟା ଯାହା ଗୋଟେ ଯାଇଥିବ ମତେ ଦେଇଦବ।
ବେକ ଆଣିନି।
ହଁ, ଆଇଛି ଆଇଛି।
ଆଁ?
ବେକଟା ଆଇଛି ଏଲିର।
ଦେଇଛି ବେକ, ତା ଜୀବନ ନେବି କାଲି ଆଉ।
ଦେଖ, ତା ତଳେ ବହୁତ ସାରା।
ସେ ଖାଇସାରିଲେ ନବ ସେ କଣ ଖାଉ।
ଆଉ କହିବ ଏଇଠି।
ଆଉ ଖାଇବିନି ସେଠି।
ଆମର ଦୋକାନ।
ଇଏ ବା।
କହୁଛୁ କହୁ।
ବଢିଆ ହେଇଛି।
ହଁ।
ପାଣି
ଆମର ରୁଟି ଖାଇଥାନ୍ତା, ଚିକେନ ବିରିୟାନୀ ଖାଇବ ବାବା।
ହଁ, ସେଇ ପଛପଟେ ଅଛି।
ନିଜେ ରେସିପିଟା ଟ୍ରାଏ କର, ତାପରେ।